ଯୋଗାଣ ଅଧିକାରୀ ନିରଞ୍ଜନ ସାହୁଙ୍କ ମେରିରାୟ ନୀତିକୁ ବିରୋଧ। ଖାଇବେ ମା, ଉପାସ ରହିବେ କି ପିଲା? ରେସନରେ ନାମ ବର୍ଷ ବର୍ଷ ଧରି ଯୋଡ଼ା ଯାଉନି ପିଲାଙ୍କ ନାମ। ପଚାରିଲେ ମିଳୁନି ସଠିକ ତଥ୍ୟ, ଅଭିଯୋଗ କଲେ ବି ହେଉନି ତଦନ୍ତ। ପାଲଟା ଦୁର୍ବ୍ୟବହାର କରୁଛନ୍ତି ଯୋଗାଣ ଅଧିକାରୀ। ଏମିତି ଏକ ବିଚିତ୍ର ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରୁ। ଖାଉଟି ସୁରକ୍ଷା ଯୋଜନା ବାପା ମା ଅନ୍ୟ ପରିବାରଙ୍କ ନାମ ଥିବାବେଳେ ବ୍ଲକ ଯୋଗାଣ ଅଧିକାରୀ ଯୋଡୁନାହାନ୍ତି ରହିଯାଇଥିବା ଘରର ଅନ୍ୟ ଛୋଟ ଛୋଟ ପିଲାମାନଙ୍କ ନାମ। ଫଳରେ ଏପରି ମେରିରାୟ ନୀତି ଚଲାଉଥିବା ବାହାନଗା ବ୍ଲକର ଯୋଗାଣ ଅଧିକାରୀ ନିରଞ୍ଜନ ସାହୁଙ୍କ କାର୍ଯ୍ୟକୁ ଶତାଧିକ ହିତାଧିକାରୀ ବିରୋଧ କରି ଦୀର୍ଘ ସମୟ ଧରି ଘେରିଥିଲେ। ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ସାହୁ ହିତାଧିକାରୀଙ୍କ କଥା ଶୁଣୁନାହାନ୍ତି, ବ୍ୟବହାର ଠିକ୍ ଭାବରେ କରୁନାହାନ୍ତି। ଉପସ୍ଥିତ ହୋଇ ଅଭିଯୋଗ ସମୟରେ ମଧ୍ୟ ଯୋଗାଣ ଅଧିକାରୀଙ୍କ ବ୍ୟବହାର ଏମିତି ଥିଲା। ଉପସ୍ଥିତ ଶତାଧିକ ପୁରୁଷ ଓ ମହିଳା ରାଗି ଖପ୍ପା ହୋଇଥିଲେ। ପରିସ୍ଥିତି ଅଶାନ୍ତ ହେଉଥିବା ଜାଣି ଘଟଣାସ୍ଥଳରେ ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ହସ୍ତକ୍ଷେପ କରି ନିରପେକ୍ଷ ତଦନ୍ତ କରି ହିତାଧିକାରୀଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ତେବେ ଯୋଗାଣ ଅଧିକାରୀ ପୁରୀରୁ ବାହାନଗା ଚାକିରି କରିବା ପାଇଁ ଆସୁଛନ୍ତି ନା ରାଜନୀତି କରିବା ପାଇଁ ଆସୁଛନ୍ତି, ତାକୁ ନେଇ ବାହାନଗାରେ ଚର୍ଚ୍ଚା ଏବେ ଜୋର ଧରିଛି। ସତରେ କଣ ସମସ୍ୟାର ସମାଧାନ ଦିଗରେ ବିଡିଓ ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।